ଶିଲା, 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 ତମେ ଏ ନେଇକି ଏତେ କାହିଁକି ରିଆକ୍ଟ କରୁଛ? ଆରେ, ତମେ କ'ଣ ଭାବୁଛ, ଅନନ୍ୟା ତମକୁ ଇନସଲ୍ଟ କରିବା ପାଇଁ ପାଣି ଆଣିବାକୁ କହିଲା? ଏକଦମ ଭୁଲ କଥା। ସେ କେବେ ବି ସେମିତି ଭାବିକି ତମକୁ ପାଣି ଆଣିବାକୁ କହିନି। ବରଂ ତମେ ଆମ ପରିବାର ଲୋକଙ୍କ ସହିତ ଟିକେ ସହଜ ହୁଅ, ସହଜ ବ୍ୟବହାର କର, ଦେଖିବ ସେମାନେ ବି ତମ ସହିତ ସେମିତି ବ୍ୟବହାର କରିବେ, ତମ ସହିତ ସହଜ ହେବେ।
ମୁଁ ସେମାନଙ୍କ ସହିତ ସହଜ ବ୍ୟବହାର କରିବି ନା ସେମାନେ ମୋ ସହିତ ସହଜ ବ୍ୟବହାର କରିବେ? ତମେ ବି ତ ଆଜି ମୋ କଥା ନ ଶୁଣି ଅନନ୍ୟା କଥା ଶୁଣିଲ। ମତେ କ'ଣ ଖରାପ ଲାଗିଲାନି? ମୁଁ ମୋର ସବୁ କିଛି ଛାଡ଼ି ଦେଇ ତମ ଘରକୁ ଚାଲି ଆସିଲି ତମ ଉପରେ ଭରସା କରି। ହେଲେ ତମେ କ'ଣ କରୁଛ? ଆଉ ତା ଛଡ଼ା ଆଉ କେତେଟା ଦିନ ପରେ ମୁଁ ତମ ପିଲାର ମା ହବାକୁ ଯାଉଛି। ମୋର କ'ଣ ତମଠାରୁ ଏତିକି ଟିକେ ସିକ୍ୟୁରିଟି ଆଶା କରିବା ଭୁଲ? ମୁଁ ଜାଣିଛି ତମ ଘର ଲୋକ ମତେ କେହି ବି ପସନ୍ଦ କରନ୍ତିନି, ହେଲେ ମୋ ସାଙ୍ଗରେ ତ ଟିକେ ଭଲ ବ୍ୟବହାର କରିପାରିବେ ନା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।